ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାସ୍ଥ୍ୟ କୁକିଂ ଚ୍ୟାନେଲକୁ। ଆପଣମାନେ ବନେଇବା ଆଳୁ ତାୱା ଭଜା। ମୁଁ ଏଠି ନେଇଯାଇଛି ସିଝା ଆଳୁ, ଆଉ ଏଠି ମୁଁ ନେଇଯାଇଛି ସେଥିରେ ପକାଇବା ପାଇଁ ସବୁ ମସଲା, ଲୁଣ, ହଳଦୀ ଆଉ ଚିକେନ୍ ମସଲା ଆଉ ଜିରା ଧନିଆ ପାଉଡ଼ର। ଆମେ ୟାକୁ ଆ ଦେହରେ ପକାଇଦେବା, ଆଳୁ ଦେହରେ। ଏବେ ସବୁ ସ୍ୱାଦ ଅନୁସାରେ ମୁଁ ସବୁ ନେଇଯାଇଥିଲି। ତାପରେ ଆମେ ପକାଇବା କଟା ହେଇ ରଖିଥିବା, ମୁଁ ରଖିଛି ଏଠି ପିଆଜ ଆଉ କଞ୍ଚା ଲଙ୍କା। ଦେଖନ୍ତୁ, ମୁଁ ଏଥିରେ ସବୁ ପକାଇଦେଲି। ଆମେ ଏବେ ଆକୁ ଚକଟିବା। ଦେଖନ୍ତୁ, ଏବେ ଆମର ଆଳୁ ଚକଟା ରେଡ଼ି ହେଇସାରିଛି। ସବୁ ମସଲା, ପିଆଜ, ଲୁଣ ସବୁ ନେଇକି ଏବେ ଚକଟି ସାରିକି ଏବେ ତାୱା ଅନ୍ କରିବା। ଦେଖନ୍ତୁ, ମୁଁ ଏବେ ତାୱା ନେଇଯାଇଛି, ଗ୍ୟାସ୍ ଅନ୍ କଲି। ତାୱାଟା ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତାୱା ଏବେ ଆମର ଗରମ ହେଇସାରିଛି। ଆମେ ସେଥିରେ ତେଲ ପକାଇବା। ଏବେ ତେଲ ନେଇଯାଇଛି, ଆମେ ତେଲଟାକୁ ସବୁଆଡ଼େ ପକାଇଦେବା। ଆମେ ଏବେ ଆଳୁକୁ ବରାର ସେପ୍ ଦେଇକି ପକାଇବା ତାୱାରେ। ତାୱା ତ ଗରମ ହେଇସାରିଛି। ଦେଖନ୍ତୁ, ମୁଁ ଏମିତି ସେପ୍ ଦେଇକି ପକେଇଛି। ବହୁତ ହେଲ୍ଦି ଖାଇବା ଇଏ। ତେଲ ମସଲା ସବୁବେଳେ ଖାଇବାକୁ ତ ଆମକୁ ଇଚ୍ଛା ହେଇନଥାଏ। ବହୁତ ଦେହ ପାଇଁ ବହୁତ ଖରାପ ତେଲ ମସଲା। ତେଲ ମସଲାକୁ ତ ଏବେ ଆଭଏଡ଼ କରିବାକୁ ପଡ଼ୁଛି। ସେଥିପାଇଁ ବିନା ମସଲା, ବିନା ତ ମସଲା କହିବାନି, ଅଳ୍ପ ମସଲା, ଆମେ ଶୁଖା ମସଲା ଦେଇଛି ଏଥିରେ।